ତମେ ଦି ଭଉଣୀଟି ତାକୁ ବୁଝ।
ନେବେନି, ମିଛରେ କୁହନ୍ତି। ନେବେନି, ମିଛରେ କୁହନ୍ତି। ନେବେନି, ମିଛରେ କୁହନ୍ତି।
ଯାହା ହଉ, ଲକି ତାକୁ ବୁଝେଇ ଦେଲା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to Puri double. ତ ସାଙ୍ଗମାନେ, ଆଜି ଆମେ କରିବା ଘରେ ଗୋଟେ ରେସିପି। ତ ଆପଣମାନଙ୍କୁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବାକୁ ପଡ଼ିବ, ମୁଁ ଆଜି କ'ଣ ରେସିପି କରିବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ସେ ରେସିପି ପାଇଁ କ'ଣ କ'ଣ ଦରକାର ଆଣିବା ହାରି, ତାପରେ ରେସିପିଟାକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଭିଡ଼ିଓରେ ବହୁତ ଟେଷ୍ଟି ଅଛି। ଆଉ କେମିତି କ'ଣ ରେସିପି ହେବ ଦେଖିବେ, ଲାଷ୍ଟରେ ଗୋଟେ କମେଣ୍ଟ କରିବେ ଯିବେ। ଚାଲନ୍ତୁ ଯିବା, କ'ଣ କ'ଣ ଦରକାର ରେସିପି ପାଇଁ ଆଣିକିରି ଆସିବା। ସେମାନେ ଆମର ରେସିପି ପାଇଁ କିଛି ଜିନିଷ ଦରକାର ଥିଲା, ତା ଆଣିବାକୁ ଯିବା ପୂର୍ବରୁ କିଛିଟା ଆମର ଏଇଠି ଘଷି ଅଛି, ଏ ଘଷିଟାକୁ ଟିକେ ବାହାର କରିଦେବା, କାହିଁକିନା ବର୍ଷା ପ୍ରବଳ ଜୋରେ ହେବାର ଅଛି। 5 ତାରିଖରେ ବାତ୍ୟା ହେବାର ଅଛି। କ'ଣ ବାତ୍ୟା କମେଣ୍ଟ କରିଦେବେ ଆପଣମାନେ। ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଟିକେ ଘଷିଟାକୁ ଘରକୁ ନେଇ ରଖିଦେବା। କିଛି ସମୟ ପରେ ଆମେ ଯିବା, ରେସିପି ପାଇଁ କ'ଣ କ'ଣ ଦରକାର ହେବ ଆଣିବା, ତରକାରୀ କରିବା, ଆପଣମାନେ ଏନ୍ଜୟ କରିବେ। ଚାଲ ଯିବା। ବୋ, ଆମର କ'ଣ ହେବ ଆଜି? କ'ଣ ତରକାରୀ? ମୁଁ ତ ଏକ୍ସଟ୍ରା ଅଣ୍ଡା ତରକାରୀ କରିବି। ମୁଁ ମାଛ ଖାଇନି, କାହିଁକିନା ମାଛକୁ ମୋର ବହୁତ ଦିନ ହେଲା ସବୁବେଳେ ମାଛ ଖାଇ ଖାଇକି ଆଉ ମାଛ ଖାଇବାକୁ ଇଚ୍ଛା ହେଉନି ଆମର। ଚାଲନ୍ତୁ ବୋଉ, ଆମର ମାଛ ହେବ? କେଉଁ ମାଛ? ହଁ, ତୁ ମାଛ ତରକାରୀ କର, ଆମେ ଅଣ୍ଡା ତରକାରୀ କରିବୁ। ଆଉ ଘଷିଟା କଢ଼ା ହେବ ନୁହଁ? ଆଉ କାଟିଦେବା। ଆଉ ଚାଲ କରୁଛି, ଆମର କାକୁଡ଼ି କିଲୋ ରଖ ଦିଅ। ତୁମେ ବାଛି ଦେଇଛ? ବଢ଼ିଆ ଇଏ କାକୁଡ଼ି କେତେ ଟଙ୍କା?
40 ଟଙ୍କା।
40 ଟଙ୍କା। ଓହୋ, କାକୁଡ଼ି କିଲୋ 40 ଟଙ୍କା। କିଲୋ କାକୁଡ଼ି ରଖିଦେଲି, ଖାଇବି। କେଉଁଥିରେ କହିଲ? ଆମର ଦେଇ କେଉଁଥିରେ? ଅଣ୍ଡା ଚପରେ। ନା, କ'ଣ କହିବି ଲାଷ୍ଟକୁ କହିବି କ'ଣ ଆମେ କରୁଛୁ। ହଉ ସାର୍, ଫୋନ୍ ପେ ନାହିଁ? ଆଉ ଫୋନ୍ ପେ ନାହିଁ, କେମିତି କ'ଣ ରଖିବା? ଗୋଟେ ଫୋନ୍ ପେ କରିବା କଥା ନୁହଁ? ହଉ ଚାଲ, କ୍ୟାସ୍ କୋଉଠୁ ଆଣିବା? ନିଅ, ପଇସା ନିଅ, ଆମର କିଲେ ରଖିଥିଲୁ।
ଏ ଗଛରେ ହବନି।
ଶୁଖିଲା ବାଉଙ୍ଗା ଯେଉଁ ଦିଟା ବାହାରିଛି, ତାକୁ ଉଞ୍ଚିଦବ, ଯେଉଁ ଆମର ଇଏ କରିଦବ, ଭିଡ଼ିଦବ ଏଇପଟୁ ଯେଉଁ ବାହାରିଛି। ହଁ, ଆଉ ଦି କାନ୍ଦି ତ ବାହାରିଲା। ଆଉ ସେପଟ ଗଛରୁ କେତେ କ'ଣ ବାହାରିବ। ବୋଉ ପାଣି ପାଇଁ ଯାଉଛି। ସେଇପଟ ଗଛରେ ନାହିଁ। ହଁ, ରେ ତମେମାନେ ସବୁ କୁଆଡ଼େ ଏଇଠି? ଏ କୁଆଡ଼େ? ଏ ଦି ଜଣ ଯାକ ଖନି କେହି କଥା କହିପାରୁନାହାନ୍ତି। କଥା କହିପାରୁଛ ତମେ ସବୁ? ଏ ଖାଲି ହସୁଛ। ଆମର ପଇଡ଼ ପରା ହଉଛି, ଗୋଟାଏ ଲେଖା ପଇଡ଼ ପିଇବ ଯିବ। ଆଉ ଜଣିକିଆ 10, ଜଣିକିଆ 20 ଟଙ୍କା ଲେଖା ଆଣ, ଗୋଟାଏ ଲେଖା ପଇଡ଼। ମାଡୁଅ ମାଡୁଅ, ଗଛରୁ ପଇଡ଼ ପରା ହଉଛି, ଉଠିଯା ସିଆଡ଼ୁ, ଏଇଠୁ ବସନା, ସିଆଡ଼ୁ ପଳା, ସିଆଡ଼ୁ ପଳା, ସିଆଡ଼ୁ ପଳା। ଯେଉଁ ରଙ୍ଗି ଗଛରୁ ଏଇଠୁ ନେବେ 20 18 ଟଙ୍କା ଲେଖା ପଇଡ଼, ବିକ୍ରି ହେବ 80 ଟଙ୍କା, 40, 60 ଟଙ୍କା ଏମିତି ସାଢ଼େ।
କିଣିକି ବିକ୍ରି କରୁ କିଛି ନାହିଁ।
ତମେ ଖାଲି ଯୋଗେଇ ଦେବା କଥା ଆଉ।
ଯୋଗେଇ ଦେବୁ, ଟଙ୍କେ 2 ଟଙ୍କା ପାଇକି ସେ ତାଙ୍କର କଡ଼ା 10-20 ଟଙ୍କା ପାଇବେ। ସେ ସାଇକେଲ ବାଲାଙ୍କୁ ପୁଣି ବିକ୍ରି କରିବେ।
ହଁ।
ଇଏ
ଏ ସାଆନ୍ତ ଘର।
2-4 ହାଣ୍ଡ ହେଇଯିବାରୁ ପଇସା ବଢ଼ିବ। 13, 18ଟା।
18ଟା। ହଁ, ଏ କିଟିଆ ନଡ଼ିଆ ପଡୁଛି ତା ଦେହରୁ। ବାଉଙ୍ଗା ଗୁରା ଯେତକ ଓହଳିଛି ସବୁ ଯାକ ଖସେଇ ଦବ। ଏ ବାଟ ଗଛଟା ନା। ଏ ନଡ଼ିଆ ଗୁରା ଏଠି। ଆଉ ନଡ଼ିଆ ନାହିଁ ଏଇ ଗଛରେ? ଏ ସାଂଘାତିକ ନଡ଼ିଆଟି, ମୁଣ୍ଡ ଖରାପ ନଡ଼ିଆ, ବୋପା ମା। ହଁ ବା, ଯାହା ଅଛି ନଡ଼ିଆ ପଇଡ଼ ସବୁ ପାରିଦିଅ। ଏଇ ନଡ଼ିଆ କାନ୍ଦିଟା। ସବୁ ସବୁ ପାରିଦିଅ। ଏଇ ଗଛରୁ ଗୋଟେ ପଇଡ଼ କାନ୍ଦି କଢ଼ା ସଇଲାଣି। ଏ ପୁଳାଏ ନଡ଼ିଆ ଟିକେ ଗଛରେ, ସାଂଘାତିକ ନଡ଼ିଆ।
ସବୁ ପାଡ଼ି ଦିଅ। ଗୋଟେ ଲମ୍ବା ଭିଡ଼ିଓଟା ଆଜି ହେଉଛି। ଚାଲ ଚାଲ, ଜେଜେ ସେ ପଇସା ରଖିଥା, ଆଇଲେ ବାଣ୍ଟିଦେବା। ଚାଲ ଯିବା କୋଠ ଗଛକୁ, ପରା ହବ। ଋଷିର କୃଷ୍ଣାର ଶୁଣ, ଗୋଟେ ବଢ଼ିଆ କଥା କହୁଛି। କ'ଣ କହିଲ? ଆମେ ଏଥର ଗୋଟେ ଆଙ୍କରି ଭଳିଆ ପଇଡ଼ ବେପାର କରିବା। ଖରାଦିନେ ପଇଡ଼ 20 ଟଙ୍କା 18 ଟଙ୍କା ଲେଖାରେ ନେବା, ବେପାର କରିବା। 50 60 ଟଙ୍କା 70 ଟଙ୍କା ଏମିତି ବିକ୍ରି କଲେ।
ଏଇଠି ଭାଇ।
ଏ ଗଛ ଚଢ଼ା ଶିଖେଇ ଦେବୁନି ମୁଁ ତମ ଦୁଇ ଜଣଙ୍କୁ ଜଣକୁ?
କିଏ ଗଛରେ ଚଢିବ? ମୁଁ ଶିଖିଛି।
ଶିଖିଛୁ? ଆଚ୍ଛା, ଚଢ଼ିବୁ ତୁ। କେତେ କେତେ ପଇଡ଼ ଖାଲି ଆମରି ଗଛରୁ ପଇଡ଼ ନେଇକି, ଆମରି ଗଛରୁ ବାହାରୁଛି 200 300 ପଇଡ଼। ଆମରି ଗଛ ପଇଡ଼ ଆମେ ନିଜେ ନେଇ ବିକ୍ରି କଲେ ତ ଆମେ କୋଟିପତି ହେଇଯିବା ନୁହଁ? ଆଉ ଏଥର ବେପାର କରିବା। ଆଉ ବର୍ଷେ ଖଣ୍ଡେ ହେଇଯାଉ ତତେ ଗଛ ଚଢ଼ା ଶିଖିଯା, ବେପାର କରିବା। ଆଉ ଏଇଠି ଦେଖୁନୁ କେତେ କେତେ ପଇଡ଼ ଆମ ଗଛରୁ ବାହାରୁଛି।
ମୁଁ ସେଇଥିରେ କୋଟି କୋଟି ହେଇଗଲି।
ହବା ସେଇଥିରେ ଇଏ ସବୁ କୋଟିପତି ଆମେ ହେଇପାରିବାନି? ହବାଟି ରେଡ଼ି।
ଚାକିରି ଖଣ୍ଡେ କଲେ ଆଙ୍କଠୁ ବେଶୀ ପଇସା ହେଇଯିବ।
ନା ବା, ଚାକିରି କରିବି କ'ଣ କଲାନି? ଏ ପଇଡ଼ ବେପାର କରିକିରି ଆମେ କୋଟିପତି ହେବା। ହବାଟି।
ଚାକିରି କଲେ
8।
ହଁ।
ପାନି
ଗୋଟେ ଗାଁ ଗୋଟେ ଆଣୁନୁ। ଯଦି ମନେକର ଲେକ୍ଚର ଚାକିରି ପାଇଗଲି, ଲେକ୍ଚର ଚାକିରି କଲେ ତାଙ୍କର ଅଧିକା।
ଅଧିକ ନୁହଁ?
ପଡ଼ିବ।
ହୁଁ, ତାହେଲେ ଭବିଷ୍ୟତରେ ଆମେ ପଇଡ଼ ବେପାରଟା କରିବା, ଚାକିରି କରିବାନି।
ଅଛି ବୋଲିନି। ଦେଖୁତା ପଡ଼ିକି
ମୁଁ ଚାକିରି କରିବି।
ଚାକିରି କରିବୁ? କ'ଣ ଚାକିରି?
ପୋଲିସ।
କ'ଣ ଲେକ୍ଚର ଚାକିରି ନା କ'ଣ ମୁଁ ପୋଲିସ?
ହଁ, ଲେକ୍ଚର ଝିଅ ପିଲାଙ୍କ ଚାକିରି ବା।
ଲେକ୍ଚର ଝିଅ ପିଲାଙ୍କ ଚାକିରି, ପୋଲିସ ପୁଅ ପିଲାଙ୍କର। ହଁ, ତାହେଲେ ଠିକ୍ ଅଛି। କ'ଣ ପଇଲା? କ'ଣ ପଇଲା?
ଏଇ।
ଭାଉଙ୍ଗା।
ଏଇ ଏଇ ଏଇ।
ଖନି, ମୋ ଇଏ ମୋ ବ୍ୟାଟ୍, ତୁ ବଲ୍ ହେଲା।
ନା ନା।
ଆକୁ କହୁଛି ସେ କ'ଣ ନେଇଯିବେ, ଆକୁ ନେଇଯିବେ କ'ଣ କହୁନ୍ତି ସିଏ ପଇଡ଼ ବାଲା। ତୁ ଘରକୁ ପଳା।
ତୋ ମୁହଁକୁ ଟିକେ କ୍ୟାମେରାରେ ଦେଖା।
ମୋ ମୁହଁ ଭଲ ନୁହଁ ତ, ମୁଁ ଦେଖାଉନି ସେ।
ଏ ତା ମୁହଁ କୁଆଡ଼େ ଭଲ ନୁହଁ।
ଇଏ ସୁନ୍ଦରିଆ ଝିଅଟା ଆମର, ଇଏ ସୁନ୍ଦରିଆଟା, ଇଏ ସୁନ୍ଦରିଆଟା, ଇଏ ସୁନ୍ଦରିଆଟା, ଇଏ ସୁନ୍ଦରିଆଟା।
ଦେଖୁନ ଟିକେ।
ଆଜି କୃଷ୍ଣା ତୁ ଦେଖୁନୁ କେମିତି ଆଉଛି ରିଷି, କଷ ଆସୁନି।
10-20 ମିନିଟ୍ ଖଣ୍ଡେ କର।
ଆକୁ ନେଇଯିବ ହେଲା, ଆକୁ ଆଜି ନବ। ଏ ବୋଉ, ଏ ନା ବୋଉ ନା, କାନ୍ଦ ନା, କାନ୍ଦ ନା, ନା ନା, ମିଛରେ ମିଛରେ, ମିଛରେ କାନ୍ଦ ନା, ମିଛରେ କାନ୍ଦ ନା, ତୋତେ ନେବେନି କି? ଆରେ ତୋତେ କାହିଁ ନେବେନି, ତୁ କାନ୍ଦ ନା ଲୋ, ମୋ ଗେଲେଇଟା, ମୋ ଦୁଲେଇଟା। ନା ନା ନା, ଆରେ ନା, ତୋତେ କେହି ନେବେନି, ତୋତେ କେହି ନେବେନି, କେହି ନେବେନି।
ତତେ ଦେଇଦେବି ଆଉ ତୁ ଆଜି ଯିବୁ।
ଏ କାନ୍ଦିଲୁନି, ତାକୁ ଟିକେ ବୁଝା, ଏ ତାକୁ ବୁଝା, ଏ ତାକୁ ବୁଝାଅ।
ନା ଖାଲି ନେବେନି।
ତମେ ଦି ଭଉଣୀଟି, ତାକୁ ବୁଝା।
ନେବେନି ଭାଇ, ମିଛରେ କହୁନ୍ତି। ନେବେନି, ମିଛରେ କହୁନ୍ତି। ନେବେନି, ମିଛରେ କହୁନ୍ତି।
ଯାହା ହଉ ଲକି ତାକୁ ବୁଝେଇ ଦେଲା। ଲକି, ତୋ ପାଇଁ ଆଜି ଗୋଟେ ପଇଡ଼ ଗିଫ୍ଟ। ସାଇଲେ
ନେବେନି।
ସାଇଲେ, ଦୌଡ଼ିଆ, ପଇଡ଼ ପିଇବ। କଣ ହେଲା କି? ତୋ ଭାଇକି ଡାକିଲେ ତୋର କଣ ହଉଛି? ଆ ସାଇଲି, ଏ ସାଇଲି, ଏ ପଇଡ଼ ଚାଲ ସବୁ ଗୋଟେଇ ଦେବା।
ନା।
ଏ ପଇଡ଼ ନୁହେଁ, ନଡ଼ିଆ ତକ ସବୁ ଆ ଭିତରେ ପଡ଼ିଛି, ସବୁ ଗୋଟିଏ ହବ। ଏ କି ରିଷି, ତାକୁ ଗୋଟେଇ ଏଇଠି ସବୁ ଥୋ। କେତେ ସବୁ ଏଇ ଏ ନା ଥୁଅ, ଏଇଠି ଆଣି ଥୁଅ।
ଆରେ ଯିଏ ପାଉଛୁ ଘରକୁ ନେଇଯାଅ।
ଏ ରୋଡ ଉପରେ ଥୁଅ ସବୁ। ନଡ଼ିଆ କେତେଟା ହେଲା, ରୋଡ ଉପରେ ଥୁଅ।
ରଖିଲୁ ବେ ଗୋବର।
ରଖ ରଖ।
ରଖିଦେଲୁ ବେ। ଆଉ ନାହିଁ ନାହିଁ ବେ।
ଆ ଭିତରେ ଅଛି ବେ।
ଆଉ ନାହିଁ ବେ।
ଆରି ଭିତରେ ପଡ଼ିଛି। ସିଠେଇ ଗୋଟେ ନଡ଼ିଆ ପଡ଼ିଛି। ଏବେ ଲଞ୍ଚ ଆମର ଖନି କାଇଁ? ହେ ତ ନଡ଼ିଆ ଆଣ।
ସେ ତିନିଟା ନେଇଯା, ସେ ତିନିଟା ନେଇଯା।
କେଇଟା ହେଲା ନଡ଼ିଆ? 1, 2, 3, 4, 5, 6, 7, 8, 9, 10, 11।
11ଟା ହେଲା, 11ଟା ହେଲା।
ତ କାଟି। ହଁ, ବାଉଙ୍ଗାଟା ନେଇଯା, ଇଏ ନେଇଯା, କିଷ୍ଟା ନେଇଯା, ଏ ସାଇଲି ନେଇଯା ବାଉଙ୍ଗାଟା।
1 2 3 4 5 6 7 8 8ଟା 9ଟା 10ଟା
ହେ ମିକି, ଆମର ନଡ଼ିଆ
ଲକି, ତୁ ଗୋଟେ ନଡ଼ିଆ ଦା।
ଧର।
ଝିଅ ଗୋଟେ ଦେ।
11। ମାତ ଗୋଟିଏ।
ଚାଲ ଚାଲ ଚାଲ।
ରିଷି, ରିଷି, ତୁ ସେ ବାଉଙ୍ଗାଟା ଏ ଯୋଉ ନଡ଼ିଆ ଚାରିଟା ଆଠଟାକୁ ବାଣ୍ଟି ଦେ ଦି ଜଣଙ୍କ ଭାଗ। ଦେଖିବା ତୁ କେମିତି ବାଣ୍ଟୁଛୁ।
ଜଣକା ଚାରିଟା ଲେଖା ବାଣ୍ଟିବେ।
ବାଣ୍ଟି ଦେ। ସିଏ ବାଣ୍ଟିବନି, ତୁ କାହିଁ ବ୍ୟସ୍ତ ହଉଛୁ? ଏ ସାଇଲି ପଳଉନୁ। ଆଉ ତମେ ପଛରେ ଆଣିଦବ।
ତୋର ଦିଟା ବା ମୋର ଦିଟା।
ହରମାନ ସାଗର।
ଜଲ୍ଦି ବାଣ୍ଟି, ଦେଖିବା କେମିତି କ'ଣ ବାଣ୍ଟି ପାରୁଛି ଆମ ରିଷି ଆଜି ନଡ଼ିଆ।
କେମିତି ବାଣ୍ଟୁଛି ଶଳା। ମୁଁ ଆଜି ଗୋଟେ
ନଡ଼ିଆ ସେଦିନ ପରା ହେଇଥିଲା ନଡ଼ିଆ।
ହଁ ବା। ଏଇ ଏ ଗଛରୁ ପରା ହେଇନଥିଲା, ଏଇ ଗଛ। ଏ ପୁଣି ଗୋଟେ କାନ୍ଦି ଛାଡ଼ି ଦେଇ ପଳେଇ ଯାଇଛି, ଆଉ ଦି କାନ୍ଦି ଛାଡ଼ି ଦେଇ ପଳେଇ ଯାଇଛି। ସେ ଅଧା ହେଇଛି ତ, ସେ ଯୋଉ ଛାଡ଼ି ଦେଇ ପଳେଇ ଯାଇଛି।
ବାହୁଙ୍ଗା ଫାଙ୍ଗା କଣ ଭଲ ଇଏ କରନ୍ତି।
ନଡ଼ିଆ ମୁଁ ଖାଲି ପଇଡ଼ ପଡ଼ି ପଇଡ଼।
ଏରେ ତମେ ନଉନ, ତିନିଟା ଲେଖା ନେଲନି କି? ନେଇ ପଳା।
ଆସି ଲକ୍ଷ୍ୟ ଆମ ଘର।
ଏ ତମେ ଦିଟା ନେଇଯାଅ। ଏ ଚାରିଟା ବାଣ୍ଟିଲୁ, ଦେଖିବା କେମିତି କ'ଣ ବାଣ୍ଟୁଛୁ। ଦେଖ, ଏପଟେ ଯେମିତି ଗୋଟେ ବଡ଼ ପକେଇବୁ, ସେପଟେ ସେମିତି ଗୋଟେ ବଡ଼ ପକେଇବୁ। ହଁ, ସେପଟେ ଗୋଟେ ଛୋଟ, ଏପଟେ ଗୋଟେ ଛୋଟ। ହଁ, ଦେଖିଆ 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 କେମିତି କ'ଣ ବାଣ୍ଟୁଛି ଆମ ଋଷି। ଓକେ, ତୁ ବାଣ୍ଟୁଛୁ, ମୁଁ ଚଏସ୍ କରିବି, କାହିଁକିନା ତୁ ବାଣ୍ଟୁଛୁ, ମୁଁ ଚଏସ୍ କରିବି। ହଉ ଚାଲ, ମୋର ଏଇ ଭାଗଟା ଚଏସ୍ କଲି, ତମର ସେପଟ ଭାଗ। ତୁ ଦିଟା ନେଇଯା, ଆକୁ ଦିଟା ଦେଇଦେ। ଏ ତୁ ଦିଟା ନେଇକିରି ଯା। ଏ ତୁ ଦିଟା ନେଇକି ଯା, ନେଇକି ଯାଉନୁ ତମ ନଡ଼ିଆ ଦିଟା ଯା।
ତାଙ୍କ ଯଦି ତିନିଟା ଦେଇଦେବୁ, ଫାଡ଼ିଆ ବିଟା ତାକୁ ଫାଳ।
ପୁରା ଗଣ୍ଡଗୋଳ ହବ। ଏ ନଉନୁ ତୁ, ଇଏ ଗୋଟେ ତା ଭାଇ ଆସିବନି, ଇଏ ଆସିବ ପଇଡ଼ ନେବାକୁ। ଯା, ଆମର ତିନିଟା ଚାରିଟା ନେଇଯିବ। ଆଉ ସାଇଲି ଗାଧେଇ ସାରିଲୁ, ଚାଲୁ ଯିବା, ଚାଲ ଯିବା। ଏ ରହିଯାଉଛି, ମୁଁ ନେବା 2 କିଲୋ ଖଣ୍ଡେ ନେଇଥାନ୍ତି ନା କିଲେ କିଲେ ସରି। ମାଛ କାହିଁ? କିଲୋ କେତେ ଟଙ୍କା? 180। ଆଉ ଗୋଟେ 200 ଟଙ୍କାର ଦେଇଦେବ। 1300, 1350 ଅଧିକ ହେଇଯାଉଛି। ଛୋଟିଆଟା।
ନା।
ସେଇ ଗୋଟା ଆଣୁନ। ହଁ।
1300।
ଦୁଇଟା 1300।
650 ହେଲେ ଅଛି ଆଉ।
ହଁ, ସେଇଗୁଟା ହବ, କିଲେ ଦୁଇଟା ହବ। ହଁ।
1170 ହବ।
କେତେ ଟଙ୍କା?
ହେଇଗଲା ତମର।
200 ଟଙ୍କା ନେଇଯାଉଛୁ ଟି? ହଁ, ରେଡ଼ି।
200 କେତେ ଟଙ୍କା ହବ?
ଦୁଇଟା କାଟିଦିଅ ଆଉ।
ତମର ଟିକେ
ଚାଲ ଧର, ରଖିଛୁ ଟି? ରଖିଛୁ ଟି ତୋ ବଲ୍ଟା? ଆରେ ଆଉ ଅଛି, ସେ ମିଛରେ କହୁଛି। ଦିଅ ମୋ ମାଗଣାଟା ଦେଲ ଆଗ। ଭାଇନାଙ୍କର କ'ଣ ହେଇଥିଲା କହିଲ? ପଞ୍ଚର ହେଇଯାଇଥିଲା, ମୁଁ ତାକୁ ଭିଡ଼ି ଭିଡ଼ି ନେଇଥିଲି, ସେଇ ଯୋଗୁଁ ମୋ ଭାଗ ଗୋଟିଏ।
ଭାଇ କହିଥିଲି, ମୁଁ ଭାଇକି ଦେବି ବୋଲି କହିଥିଲି ନା ନାଇଁ?
ହଁ।
ଜବାବଟା ସେଇଆ।
ଆମ ଗାଁକୁ ସବୁ ପ୍ରକାର ବେପାରୀ ଆଉଛନ୍ତି, ଆଉ ସକାଳୁ 50 ବେପାରୀ ପଳେଇଲେଣି। ମଉସା, ସେ କ'ଣ ମଉସା, କ'ଣ କାକୁଡ଼ି? ସେଇଠି ଟିକେ ଯାଅ, ପିଲା ସବୁ ନେବେ।
ପଇଡ଼ ତ ନେଇଗଲୁ।
ସେଇଠି ଟିକେ ଯାଉନ।
ନେବେ।
ଆଉ ଚାରି ପାଞ୍ଚଟା ଖଣ୍ଡେ ନେବେ। ଏ ସେଇଠି ଚାଲେ, ସେ ଯାଉଛନ୍ତି ସେଇଠି ଚାଲେ, ସେଠି ଚାଲୁ ବୋକା ଚୋଦା। ହଁ, ସେଠି ଆସ ଆସ ଆସ, ସେଇଠି ଚାଲ ଭିତରୁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ସାରା ମୁଁ କେତିଆ କାମ କଲି। ମୁଁ ଭାବୁଥିଲି ଗୋଟେ ରିସିଭ୍ କରିବି ବୋଲିକିରି, ଆମର ଅଣ୍ଡାରେ ଗୋଟେ ନୂଆ ରିସିଭ୍ କରିବି ବୋଲିକିରି। କ'ଣ କରିବା, ଆଉ କିଛି କରିପାରିଲିନି। ବହୁତ କାମ ହେଲା, ଆଉ କିଛି କରିପାରିଲିନି। ଲାଷ୍ଟ ବେଳକୁ ମୋ ବୋଉ କହିଲା, ତୁ ଯା ମାଛ ଆଣିବୁ, ରୋହି ମାଛ, ମୁଁ ଝୋଳ କରିଦେବି, ଖାଇବା। ଏଇଠି ମୋର ବୋଉ ଆମର ଝୋଳ କରିଦେଇଛି ରୋହି ମାଛ। ତା ଭିତରେ ମାଛ କାହିଁ? ଆ ଭିତରେ
ଭିତରେ ମାଛ ତା ତଳେ ଟେକୁନି।
ତଳେ ଅଛି ନା? ହଁ, ହଉ ଚାଲ, ଆମେ ଗୋଟେ କାମ କରିବା, ଖାଇଦେବା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ।
ତଳେ ଗୋଟେ ମାଛ ଅଛି।
ଅଛି। ଓହୋ, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଭିଡ଼ିଓଟି ଆଗରୁ ଦେଖୁଥିବେ, ତାହେଲେ କମେଣ୍ଟ କରିବେ। ଯଦି ଏବେ ଦେଖୁଛନ୍ତି, ତାହେଲେ ଏବେ କମେଣ୍ଟ କରିଦେବେ। ଆଉ ତ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣଙ୍କୁ କହିସାରିଲିଣି, ଆଉ କିଛି କହିପାରିବିନି।